ଠାକୁରେ, ତମେ ଦୟା କର, ଘରେ ଯେମିତି ଆଉ ଜମାରୁ ବି ପାଟିତୁଣ୍ଡ ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ପ୍ଲିଜ ଠାକୁରେ।
ତୁ କୁଆଡ଼େ ଯିବୁ ନ ଯିବୁ ସେଟା ମୁଁ ଜାଣିବା ପାଇଁ ଚାହେଁନି, କିନ୍ତୁ ଏ ଘରେ ରହିବାକୁ ହେଲେ ତତେ କିଛି ନିୟମ ମାନିକି ଚଳିବାକୁ ହବ।
ଆଚ୍ଛା, କ'ଣ କ'ଣ ସବୁ ନିୟମ?
ତୁ ଯୁଆଡ଼େ ବି ଗଲେ ତତେ ଘରେ କହିକି ଯିବାକୁ ହବ, ଆଉ ସନ୍ଧ୍ୟା ପରେ ତୁ ବାହାରେ ରହିପାରିବୁନି। ସନ୍ଧ୍ୟା ପୂର୍ବରୁ ତତେ ଘରେ ପହଞ୍ଚିବାକୁ ହବ।
ଆଉ? ଆଉ କିଛି ନାହିଁ?
ଏ ଘରେ ରହିବାକୁ ହେଲେ ତତେ ଏ ନିୟମ ମାନିକି ଚଳିବାକୁ ପଡ଼ିବ। ପୁଣି ଥରେ ଏଇଟା ତତେ କହି ରଖୁଛି। କିଛି ନ କହି ଚାଲି ଯାଉଛୁ କୁଆଡ଼େ? ମୁଁ ଯାହା କହିଲି ସେଟା କ'ଣ ଶୁଣିପାରିଲୁନି?
ଶୁଣିପାରିଲି, ମୋ କାନ ବିଲକୁଲ ଠିକ ଅଛି। ମୁଁ କାଲୁଣି ନୁହଁ ମାମୁଁ।
ଯଦି ତୁ ଶୁଣିପାରୁଛୁ ତାହେଲେ ମୁଁ ଯାହା କହିଲି ସେଇଟା ବୁଝିପାରୁଥିବୁ ନିଶ୍ଚୟ। ବାହାରକୁ ଯିବାକୁ ହେଲେ ତତେ ଘରେ କହିକି ଯିବାକୁ ହବ।
ହେ ପ୍ରଭୁ, ମୁଁ ତମକୁ ଏତେ ଡାକିଲି, ତମେ ଏଇଆ କଲ, ମୋ କଥା ଟିକେ ବି ଶୁଣିଲନି। ଦୀପା ବାପା ମନକୁ ଟିକେ ବୁଝେଇ ଦିଅ, ତାଙ୍କୁ ଟିକେ ବୁଦ୍ଧି ଦିଅ।
ନ କହିକି ଗଲେ ଏ ଘରର କବାଟ ମୋ ପାଇଁ ସବୁଦିନ ପାଇଁ ବନ୍ଦ ହେଇଯିବ, ଏଇଆ ତ? ଠିକ ଅଛି, ତାହେଲେ ମୁଁ ବି ଆଉ ଫେରିବିନି। ମୁଁ ଯାଉଛି ମୋ ଘରକୁ, ଯୋଉଠି ମୁଁ ଶାନ୍ତିରେ ରହିବି। ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କ ଠାରୁ ପ୍ରତିଶୋଧ ନେବି।
ଦୀପା ବାପା, ତମେ କ'ଣ ଯାହା କରୁଛ ଠିକ କରୁଛ? ଯୋଉ ମାମୁଁ ମାଇଁ ତମକୁ ପିଲା ବେଳୁ ନିଜ ଝିଅଠୁ ବି ଅଧିକା କରି ପାଳିଛନ୍ତି, ସେମାନଙ୍କ ମନରେ କଷ୍ଟ ଦେଇ ତମେ କି ଲାଭ ପାଉଛ? ଶୁଣ ଦୀପା ବାପା, ତମେ ଘରକୁ ଆସ। ଘରକୁ ଆସିକି ବାପାଙ୍କୁ କହିଦେଇକି ତ ଯାଅ ତମେ କୁଆଡ଼େ ଯାଉଛ।
ଆରେ ବାପରେ ବାପ, ଶୁଆକୁ ଦେଖି ଦେଖି କାଉ ବି କଥା କହିବା ଆରମ୍ଭ କରିଦେଲାଣି। ୟାକୁ କିଏ ଶିଖେଇକି ପଠେଇଛି?
ଦୀପା ବାପା, ଗୁରୁଜନ ମାନଙ୍କ ମନରେ କଷ୍ଟ ଦେଇ କେହି କେବେ ସୁଖରେ ରହିନାହାନ୍ତି। ତମେ ଏତେ ଅମାନିଆ ହୁଅନି, ଘରକୁ ଫେରି ଆସ।
ଭାଉଜ, ତମେ ଦୀପା ବାବାକୁ କାହିଁକି ଡାକୁଛ? ସିଏ ଯୁଆଡେ ଯାଉଛି ଯାଉ, ମୁଁ ତ ଖୁସି ଅଛି। ସେ ବାପାଙ୍କୁ କଣ କହିଛି ଜାଣିଛ? ମତେ ତାର ମୁହଁ ଚାହିଁବାକୁ ଇଚ୍ଛା ହଉନି। ତମେ ଚାଲ ଏଠୁ, ଚାଲ।
ଏଇ, ତମେ ଦି ଜଣ ଏଠି କ'ଣ କରୁଛ? ଚାଲ।
ନା, ଇଏ ଆସିଲା ମୋତେ ବୁଦ୍ଧି ଦେବାକୁ। କୌଣସି ହାଲତରେ ବି ମୁଁ ଆଉ ଘରକୁ ଫେରିବିନି। ଏବେ ମୋର ଗୋଟିଏ ଲକ୍ଷ୍ୟ, ପ୍ରତିଶୋଧ।
ଆଜ୍ଞା, ଟିକେ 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 ଟିକେ, ଯୁଆଡ଼େ ଯାଉଛନ୍ତି ଯାଆନ୍ତୁ ଆଜ୍ଞା, ହେଲେ ସବୁ ସମ୍ଭାଳି ଦେଇକି ଯାଆନ୍ତୁ।
ଏବେ ଯାହା କହିବା କଥା ସିଧା ସିଧା କହ।
କ'ଣ କହିବେ ଆଜ୍ଞା, ତେଲ ନ ପଡ଼ିଲେ ଗାଡ଼ି ଗଡ଼ିବ କେମିତି କହିଲେ? ଆଜି ଦିନ ସାରା ଦୀପା ସାଙ୍ଗରେ କାଟିବି, ତାକୁ ସିନେମା ଦେଖେଇ ନେବି, ହୋଟେଲରେ ଖୁଆଇବି, ଆଉ ଚାଟ ଗୁପଚୁପ ବି ଖୁଆଇବି। କିଛି ନହେଲେ ଆଜ୍ଞା ଆଜି ଦିନଟା ଖାଲି ଟିକେ ସମ୍ଭାଳି ଦିଅନ୍ତୁ।
ତୁ ଗୋଟାଏ ଅପଦାର୍ଥ। ତୋ ଦ୍ୱାରା ତୋ ଦ୍ୱାରା କିଛି ହେଇପାରିବନି, ଏଟା ମୁଁ ବେଶ ଭଲ ଭାବରେ ଜାଣିସାରିଲିଣି। ତତେ ପଇସା ଦବା ଯାହା, ପଇସା ନେଇ ପାଣିରେ ଫୋପାଡ଼ିବା ସେୟା।
କି କଥା କହୁଛନ୍ତି ଆଜ୍ଞା? ଏତେ ବାଟ ଆଗକୁ ଆସିଲା ପରେ ଆପଣଙ୍କର ମୋ ଉପରେ ଏତେ ଅବିଶ୍ୱାସ?
ଯୋଉ ଲୋକ ଦିନ ଯାକ ଘରେ ଶୋଉଛି, ମୋ ପଇସାରେ ମାଗଣାରେ ଗେଫା ମାରୁଛି, ତାକୁ କ'ଣ ବିଶ୍ୱାସ କରିବି? କିଛି ପଇସା ଦେଇହେବନି। ତୋ ଇଚ୍ଛା ଯା, ତୁ କର ଯା।
ମରିଯିବେ ଆଜ୍ଞା।
ମରିବୁ, ତତେ ମୁଁ ମାରିବି।
ଭଲ, ମାରିଦଉନାହାନ୍ତି। ଏମିତି ବଞ୍ଚିବା ଅପେକ୍ଷା ମରିଯିବାଟା ବହୁତ ଭଲ। ହେଲେ ଆଜ୍ଞା ଟିକେ ଚିନ୍ତା କଲେ, ମୁଁ ଯଦି ମରିଯାଏ ଆପଣଙ୍କର କ'ଣ କିଛି ଲାଭ ହବ? କିଛି ଲାଭ ହବନି। ହେଲେ ଥରେ ଚିନ୍ତା କରନ୍ତୁ, ଯଦି ମୁଁ ନ ମରି ଗୁରୁ କୃପା ଭିତରକୁ ଡାଇରେକ୍ଟ ଏଣ୍ଟ୍ରି କରିଗଲି, ଆପଣଙ୍କର ଏତେ ଲାଭ ହବ ଯେ ଆପଣ ହିସାବ ବି କରିପାରିବେନି। ତାହେଲେ ଆପଣ ଚିନ୍ତା କରନ୍ତୁ, ମତେ ମାରିଦେବେ ନା ସାମାନ୍ୟ କେଇଟା ଟଙ୍କା ଖର୍ଚ୍ଚ କରି ଏତେ ସବୁ ଲାଭ ଆପଣ ପାଇବେ? ଦେଖୁନାହାନ୍ତି, ଦୀପା ପରା ଫୋନ କଲାଣି। ହଉ ଠିକ ଅଛି, ଆପଣ ଯଦି ନଦେବେ ନ ଦିଅନ୍ତୁ, ହେଲେ ମୁଁ କହିଦେଉଛି। ଆଉ ଯଦି ଆଗକୁ କିଛି ଅସୁବିଧା ହବ ମୋତେ ଆଉ କିଛି କହିବେନି, କହିଦେଲି।
ଚୁପା। ଧର, ଏଇଟା ଲାଷ୍ଟ ଟଙ୍କା ଦେଲି। ଆପରେ ଆଉ ଯଦି ଟଙ୍କା ମାଗିବୁ, ବୋତଲ ଦେଖାଉଥିଲୁ, ସେଇ ବୋତଲରେ ଯେତିକ କୋଡ଼ିଆ ଡକାୟତ ସବୁ ମୋରି ହାବୁଡ଼େ ପଡୁଛନ୍ତି।
ଲାଷ୍ଟ ଟଙ୍କା ତ ଆସୁଛି ଫାଷ୍ଟ ଫାଷ୍ଟ।
ଜୟା, ଜୟା, ଆରେ କୁଆଡ଼େ ଗଲ? ବାଟରେ ଆସିଲା ବେଳକୁ ଦେଖିଲି ଜଣେ ଗରମ ଜିଲାପି ଛାଣୁଥିଲା। ତମେ ତ ଗରମ ଜିଲାପି ଖାଇବାକୁ ବହୁତ ଭଲ ପାଅ, ସେଇଥିପାଇଁ ନେଇ ଆସିଲି। ନିଅ, ତାକୁ ବାଢ଼ିକି ନେଇ ଆସିବ। ନିଅ। ଜୟାର ରାଗ ଟିକେ କମିଲାଣି ବୋଧେ, କିଛି ତ ନ କହି ଚୁପଚାପ ନେଇଗଲା। ମ୍ୟାଡ଼ାମଙ୍କର ମୁଡ୍ ବୋଧେ ଟିକେ ଭଲ ଅଛି, ଦେଖାଯାଉ। କୋଉଠି ଯାଉଛ? ବସ। ଆରେ ବସ ପରା। ଶୁଣ, ଆମେ କେତେ ଦିନ ହେଲା ବସି ଗରମ ଗରମ ଜିଲେବି ଖାଇନେ, ଆଜି ସାଥୀ ହେଇ ବସି ଖାଇବା।
ଆମେ ଆଉ ସାଥୀ ହେଇ ଅଛେ? ସ୍ୱାମୀ ସ୍ତ୍ରୀକୁ କ'ଣ କହନ୍ତି ତ? ହଁ, ଜୀବନ ସାଥୀ। ମୁଁ ତାହେଲେ ତମ ଜୀବନ ସାଥୀ।
ଆରେ ତମେ ନୁହଁ ତ ଆଉ କିଏ? ଗୋଟେ ଜନ୍ମ କ'ଣ, ଆମେ ତ ଜନ୍ମ ଜନ୍ମର ସାଥୀ।
ଥାଉ, ଆଉ ଶାସ୍ତ୍ର କହିବା ଦରକାର ନାହିଁ। ମୁଁ ଯେମିତି ଅଛି ଭଲରେ ଅଛି। ଦିନ ରାତି ଖଟୁଛି, ସେଥିପାଇଁ ଗଣ୍ଡେ ଖାଇବାକୁ ବି ପାଉଛି। ବାସ୍, ସେତିକି ହିଁ ମୋତେ ଦରକାର। ମୋର ତମ ଘର ମାମଲାରେ ମୁଣ୍ଡ ପୁରେଇବାର ନାହିଁ। ଆଉ ରହିଲା ରାନୀ, ତାକୁ ତ ମୁଁ ଆଜି ପରଠୁ ଫୋନ୍ ବି କରିବିନି। ଆଉ ହଁ, ତମର ବି ଏ ଜିଲାପି ଲାଞ୍ଚ ଦେବା ଦରକାର ନାହିଁ।
କିଏ? ମିନତୀ?
ହଁ, ମୁଁ।
ଏବେ ଘରର ଅବସ୍ଥା କ'ଣ? ସବୁ କ'ଣ ଚୁପଚାପ, କାହାରି ପାଟି ଶୁଭୁନି।
ଦୀପା ବାପା କୁଆଡ଼େ ଗୋଟେ ବାହାରକୁ ପଳେଇଛନ୍ତି।
ବାହାରକୁ କୁଆଡ଼େ?
ବାପା ତାଙ୍କୁ ସେଇ କଥା ପଚାରିବାରୁ ତାଙ୍କୁ ଅପମାନ ଦେଲା ଭଳି କଥା କହି ସେ କୁଆଡ଼େ ଗୋଟେ ପଳେଇଛନ୍ତି। କେଜାଣି କୁଆଡ଼େ ଯାଇଛନ୍ତି।
ଦୀପା ଦୀପା ତ କେବେ ଏମିତି ବାପାଙ୍କୁ ମିସବିହେଭ୍ କରିନି, ମତେ ବି ସେମିତି କେବେ ମିସବିହେଭ୍ କରିନି। ଆଉ ଏବେ ସେ କ'ଣ ପାଇଁ ଏମିତି ହେଉଛି?
ସେ ଯୋଉଥିପାଇଁ ହଉ, ବାପା ମା କିନ୍ତୁ ଏତେ ଭାଙ୍ଗି ପଡ଼ିଛନ୍ତି ଯେ ତାଙ୍କୁ ଦେଖିଲେ ଆଖିରେ ଲୁହ ରହିବନି। ଦୀପା ବାପାଙ୍କ ବ୍ୟବହାରରେ ସେ ବହୁତ ମନ କଷ୍ଟ କରିଛନ୍ତି।
ଦୀପା ପୁଣି ଏମିତି?
ତମେ ଦୀପା ବାପାଙ୍କ କଥା ଛାଡ଼ି ଆଗ ବାପା ମାଙ୍କ କଥା ଚିନ୍ତା କର। ଯୋଉ ଭାଣିଜୀକୁ ସେମାନେ ନିଜ ଝିଅଠୁ ବି ଅଧିକ ଭଲ ପାଉଥିଲେ, ଆଜି ସେଇ ଭାଣିଜୀ ଯଦି ତାଙ୍କୁ ଏତେ ଅପମାନ ଦବ, ତାଙ୍କୁ କେମିତି କଷ୍ଟ ହବନି ତମେ କହିଲ?
ମୁଁ ଭାବୁଛି ଏତେ ସବୁ କଥା ଶୁଣି ମୁଁ ଆଉ ଚୁପଚାପ ହେଇ ବସିପାରିବିନି। ମତେ ଗୋଟେ କିଛି କରିବାକୁ ହବ।
ତମେ କ'ଣ କରିବ?
ଚେଷ୍ଟା କରିବି ଏ ସମସ୍ୟାର ସମାଧାନ କରିବା ପାଇଁ। ତମେ ଚାଲ ମୋ ସହିତ। ଚାଲ କହୁଛି ପରା।
ଓହୋ, ଏ ଅଜୟର କ'ଣ ଏଯାଏ 5 ମିନିଟ୍ ହେଇନି? ବସି ବସି ମୁଁ ଏଇଠି ବିରକ୍ତ ହେଉଛି। ଫୋନଟା ବି ଉଠଉନାହାନ୍ତି। କୋଉଠି କ'ଣ କରୁଛନ୍ତି କେଜାଣି?
ଓହୋ,
ଏବେ ଆସିବା ପାଇଁ ଟାଇମ୍ ହେଲା। ଆରେ, ଜଣେ ତାର ଘର ଛାଡ଼ି ଘର ଲୋକଙ୍କ ସହିତ ଝଗଡ଼ା କରିକି ଏଇଠି ତମ ପାଇଁ ଅପେକ୍ଷା କରିଛି, ଆଉ ତମେ ଆରାମସେ ଆରାମସେ ଝୁଲି ଝୁଲି ଆସୁଛ।
ଆରେ, ମୁଁ ତ ଘରୁ କେତେବେଳୁ ଆସିଲିଣି। ମୁଁ ତ ଭାବିଲି ତମେ ପହଞ୍ଚିବା ପୂର୍ବରୁ ମୁଁ ପହଞ୍ଚିଯିବି। ହେଲେ ଦେଖୁନ, ରାସ୍ତାରେ ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଯେ ମୋତେ 5 କିଲୋମିଟର ବୁଲିକି ଆସିବାକୁ ପଡ଼ିଲା। ସେଥିପାଇଁ ଟିକେ ଲେଟ୍ ହେଇଗଲା। ମୋର ଭୁଲ ହେଇଯାଇଛି, I am sorry.
ଆରେ, ଏଥିରେ ଭୁଲ କ'ଣ? ତମେ ତ କହିଥିଲ ନା ଅସୁବିଧା ହେଇଥିଲା ବୋଲି। ତମେ ସରି ମାଗିବା ଦରକାର ନାହିଁ। ତା ଛଡ଼ା ମୁଁ କ'ଣ ତମର ସୁବିଧା ଆଉ ଅସୁବିଧା ବୁଝିପାରିବିନି? ଆଉ ତମେ ଗୋଟେ କାମ କର, ଆଜି ତମେ ଗୋଟେ ଭଡ଼ା ଘର ନିଅ। ସବୁ ଜିନିଷପତ୍ର କିଣାକିଣି କରି ଆମେ ଆଜି ସେଇଠିକୁ ସିଫ୍ଟ ହେଇଯିବା। ଆଉ ହଁ, କିନ୍ତୁ ତା ପୂର୍ବରୁ ଗୋଟେ କାମ କରିବା। ତମେ ବର୍ତ୍ତମାନ ଯୋଉଠି ରହୁଛ, ମୁଁ ସେଇଠିକୁ ଯାଇକି କ'ଣ କ'ଣ ଜିନିଷ ଅଛି ଦେଖିବି, ଆଉ ବାକି ଯାହା ଯାହା ଜିନିଷ ଦରକାର ଲିଷ୍ଟ କରିଦେବି। ତାପରେ ଆମେ ଆମ ଚଏସ୍ର ଜିନିଷ କିଣି ସେଠିକି ସିଫ୍ଟ ହେଇଯିବା। ପାଣି ନିଅ ନିଅ। କ'ଣ ହେଲା? ଏବେ ଠିକ୍ ଲାଗୁଛି ତ?
ଦୀପା ଯଦି ସବୁଦିନ ପାଇଁ ଘର ଛାଡ଼ିକି ଆସିଥିବ, ତାହେଲେ ତ କଥା ସରିଲା। ହଉ ହେଲା, ଟିକେ ସମ୍ଭାଳି ଯାଅ। ଆଚ୍ଛା, ମୋତେ କହିଲ, ମାମଲାଟା କ'ଣ ହେଇଛି?
କ'ଣ ଆଉ ହବ, ଆଜି ମୁଁ ଘରୁ ବାହାରିକି ଆସିଲା ବେଳକୁ ମାମୁଁ ଅଟକେଇଲେ, ମୋତେ ଗାଳି ଦେଇ ପଚାରିଲେ କୁଆଡ଼େ ଯାଉଛୁ। ମୁଁ ବି ଛାଡ଼ିନି। ତମେ ମୋତେ ଯେମିତି କହିଲ, ମୁଁ ତାଙ୍କୁ ସିଧା ସିଧା କହିଦେଲି ଯେ ମୁଁ ତମକୁ କିଛି ଆନ୍ସର ଦେଇପାରିବିନି। ତା ଛଡ଼ା ମୁଁ ଏକଥା ବି କହିଲି ଯେ ମୁଁ ଯାଉଛି, ମୁଁ ଆଉ ଏ ଘରକୁ ଫେରିବିନି। ଦେଖ ଅଜୟ, ତମରି ବିଶ୍ୱାସରେ ମୁଁ ସବୁ କିଛି ଛାଡ଼ି ଦେଇ ଆସିଛି। ମୋର ଏ ଦୁନିଆରେ ଆଉ କେହି ବି ସାହା ଭରସା ନାହାନ୍ତି।
ଏ ପୋଡ଼ା ମୁହିଁ ବେକରେ ପଥର ଝୁଲେଇ ନଈକି ଡେଉଁଛି। ଆରେ, ନିଜେ ତ ବୁଡ଼ିବ ବୁଡ଼ିବ, ତା ସାଙ୍ଗରେ ମତେ ବି ବୁଡ଼େଇକି ମାରିବ। ମୁଁ ପୁଣି ୟା ସାଙ୍ଗରେ ଘର ସଂସାର କରିବି? ଛି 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 ଛି।
ଅଜୟ, ଅଜୟ, କ'ଣ ଭାବୁଛ? ଚାଲ, ଆଉ ଡେରି ନ କରି ଘର ଖୋଜିବା, ଚାଲ। କ'ଣ ହେଲା? ଚାଲୁନ।
ଆରେ,
ତମେ ବସିଲ ଟିକେ। ଆରେ ବସ କହୁଛି ପରା।
କ'ଣ ହେଲା? ଉଠୁ ଉଠୁ ଏମିତି ବସି ପଡ଼ିଲ କ'ଣ ପାଇଁ?
ଆରେ ଗୋଟେ ମିନିଟ୍ ଟିକେ ସମ୍ଭାଳିକି ବସ, ମତେ ଟିକେ ଭାବିବାକୁ ଦିଅ।
ତମେ ଟିକେ ବାହାରକୁ ଯାଅ, ମୋର ମାଙ୍କ ସହିତ ଟିକେ କଥା ଅଛି।
ରୁଦ୍ର।
ମା।
କ'ଣ ହେଇଛି? କିଛି ଅସୁବିଧା ହେଇଛି?
ମା, ମୁଁ ଜାଣିବାକୁ ଚାହୁଁଛି ଏ ଘରେ ଆଜିକାଲି ସବୁଦିନ ଏତେ ପାଟିତୁଣ୍ଡ ହେଉଛି କାହିଁକି? କାହିଁ ଆଗରୁ ତ ଏମିତି କିଛି ହଉନଥିଲା।
ତୁ ସେସବୁ କଥାରେ ମୁଣ୍ଡ ପୁରାନି। ଆଉ କହ, ତୋର ପାଠପଢ଼ା, ତୋର ଗୀତ, ସେଥିରେ କିଛି ଅସୁବିଧା ହଉନି ତ? ମିନତି ତୋର ଠିକ୍ ସେ କେୟାର ନେଉଛି ତ? ମିନତି, ମିନତି, କ'ଣ କରୁଛୁ ତୁ? ରୁଦ୍ରର ଦାୟିତ୍ୱ ଠିକ୍ ସେ ନେଉଛୁ ନା ନାହିଁ? ତାର ସୁବିଧା ଅସୁବିଧା ବୁଝିବା ଦାୟିତ୍ୱ କାହାର?
ମା, ତା ଉପରେ କାହିଁ ପାଟି କରୁଛ? ତାର କିଛି ଦୋଷ ନାହିଁ। ମୁଁ ତମକୁ ଏତିକି କହିବାକୁ ଚାହୁଁଛି, ମୁଁ ଏ ଘରର ବଡ଼ ପୁଅ। ବଡ଼ ପୁଅ ହିସାବରେ ମୋର ବି ଏ ଘର ପାଇଁ କିଛି ଦାୟିତ୍ୱ ଅଛି।
ଦାୟିତ୍ୱ ନେବା ପାଇଁ ଏଠି ବହୁତ ଲୋକ ଅଛନ୍ତି। ତୋର ସେ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ।
କାହିଁକି ନାହିଁ? ମୁଁ ବି ଜଣେ ପୁରୁଷ ନା? ମୁଁ ଅନ୍ଧ ହେଇଥିବାରୁ ମୋର କିଛି ଅଧିକାର ନାହିଁ?
ହଉ, ସେ କଥା ଆମେ ପରେ କଥା ହେବା। ଏବେ ତୁ ତୋ ରୁମକୁ ଯା।
ନା ମା, ମୁଁ ମୋ ପ୍ରଶ୍ନର ଉତ୍ତର ନ ପାଇବା ଯାଏ ମୁଁ ଏଠୁ କୁଆଡ଼େ ବି ଯିବିନି। କାହିଁକି ମୋତେ ଜାଣି ଶୁଣି ଏ ଘରର ସବୁ କଥାରୁ ଦୂରେଇ ରଖୁଛ? ମୁଁ କ'ଣ ଏ ଘରର ଗୋଟେ ସଦସ୍ୟ ନୁହେଁ?
ପ୍ରିୟା, ପ୍ରିୟା।
ତୋ ବାପା କାହିଁ ଡାକୁଛନ୍ତି, ମୁଁ ଶୁଣି ଆସେ। ତୁ ଯା, ଆମେ ପରେ କଥା ହେବା।
ନା ମା, ତମେ ତମ କାମ ସାରି ଆସ। ତମେ ଆସିଲା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିଛି।
ପ୍ରିୟା, ଟିକେ ଶୁଣିବ?
ହଁ, ଆସୁଛି।
ଦେଖ ଦୀପା, ତମେ ଭୁଲ କରୁଛ। ଆରେ ରାଗ ପରା ବ୍ରହ୍ମଚଣ୍ଡାଳ, ଭଲ ଲୋକଙ୍କୁ ବି ଭୁଲ କରିଦେଇ ବସିବ। ଦେଖ, ମୋ କଥା ମାନ, ଆଉ ଟିକେ ସମ୍ଭାଳି ଯାଅ। ଲୁହା ଗରମ ଦେଖି ଆମେ ପାଣି ଢାଳିଦେବା।
ମୋର ଆଉ ଧୈର୍ଯ୍ୟ ନାହିଁ।
ଓହୋ, ଆରେ ଏମିତି ଅଧୈର୍ଯ୍ୟ ହେଲେ ଚଳିବ? ଆଁ? ଆଚ୍ଛା, ମୋତେ ଗୋଟେ କଥା କହିଲ, ତମେ ତମ ମାମୁଁ ଘର ଛାଡ଼ି ମୋ ପାଖରେ ରହିଲେ ତମକୁ କି ସୁଖ ମିଳିବ?
ଅଜୟ, ମୋର ସୁଖ କି ପଇସା ଦରକାର ନାହିଁ। ମୋର ଶାନ୍ତି ଆଉ ସମ୍ମାନ ଦରକାର। ମୋ ଜୀବନରେ ଟିକେ ଶାନ୍ତି ଆଉ ସମ୍ମାନର ସହିତ ବଞ୍ଚିବା ପାଇଁ ଚାହୁଁଛି, ଆଉ କିଛି ନୁହଁ।
ମୁଁ କ'ଣ ମନା କରୁଛି କି? ସେଥିପାଇଁ ତମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଆରେ ମୁଁ ଟିକେ ସମ୍ଭାଳିଯାଏ। ଆରେ ଏବେ ତମେ ମୋ ପାଖରେ ରହିଲେ ତମକୁ ବହୁତ କଷ୍ଟ ହବ।
ହଉ, ଠିକ ଅଛି। ଦେଖ ଅଜୟ, ତମର ଏ ବିଶ୍ୱାସ ଭରା କଥା ଯୋଗୁଁ ମୁଁ ଆଉ କିଛି ବି ଚିନ୍ତା କରୁନି। ତମେ ଯୋଉଠି ରହିବ, ଯେମିତି ରହିବ, ମୁଁ ସେଇଠି ସେମିତି ରହିବା ପାଇଁ ରାଜି ଅଛି। ମୁଁ ସବୁ ଆଡ଼ଜଷ୍ଟ କରିଦେବି। ମୋ ମାମୁଁ ଘର ସହିତ ପ୍ରତିଶୋଧ ନେବା ପାଇଁ ମୁଁ ନର୍କରେ ରହିବା ପାଇଁ ବି ରାଜି ଅଛି। ଅଜୟ, ମୁଁ ଆଉ କିଛି ବି ଶୁଣିବା ପାଇଁ ଚାହୁଁନି। ଚାଲ ଚାଲ, ଘର ଦେଖିବା।
ମୋ ଡିସିସନ୍ ଫାଇନାଲ, ଆଉ ଏଇଟା ସମସ୍ତଙ୍କୁ ମାନିବାକୁ ପଡ଼ିବ।
ଶୁଣ, ଗୋଟେ ଡିସିସନ ନେବା ପୂର୍ବରୁ ଆଉ ଥରେ ଚିନ୍ତା କର। ମୁଁ କ'ଣ କହୁଥିଲି କି
ମୁଁ କିଛି ଶୁଣିବିନି। ଏବେ ମୁଁ ଯାହା କହୁଛି ସମସ୍ତଙ୍କୁ ଶୁଣିବା ପାଇଁ ପଡ଼ିବ। ଏ ଘରର ନିୟମ ଯିଏ ଭାଙ୍ଗିବ ତାକୁ କ୍ଷମା ନାହିଁ। ହଁ, ତମକୁ କହିଦେଉଛି, ଦୀପା ଆସିଲେ ତାକୁ ଘର ଭିତରକୁ ପୁରେଇବନି। ଏଇଟା ମୋ ଅର୍ଡ଼ର।
ଗଲା, ଏବେ କ'ଣ ହବ? ବାପା ତ ଦୀପା ବାପାଙ୍କୁ ଘରେ ପୁରେଇ ଦେବେନି।
ଦେଖ, ମୁଁ ତମକୁ ବୁଝାଉଛି। ଆରେ ପଣ୍ଡିତମାନେ ପରା କହିଛନ୍ତି, ଯାହା କରିବ ସ୍ଥିର ବୁଦ୍ଧିରେ ଆଉ ଥଣ୍ଡା ମିଜାଜରେ କରିବ। ଆମେ ଭଞ୍ଜ ପରିବାର ସାଙ୍ଗରେ ଲଢ଼େଇ କରିବାଟା ଏତେ ସହଜ କଥା ନୁହଁ। ମାନେ ବାହାରେ ନ ରହି ଢୋଲ ମୂଷା ହେଇ ଢୋଲ ଭିତରେ ରହିଲେ କାମଟା ସହଜ ହେଇଯିବ। ମାନେ ଗଛ ମୂଳରେ ରହି ଗଛ ଚେରକୁ କାଟିବା। ଆରେ ମୁଁ ସେଇଥିପାଇଁ କହୁଛି, ତମେ ସେଠୁ ନ ଆସି ବରଂ ସେଇଠି ରହିଲେ କାମଟା ଆମ ପାଇଁ ବହୁତ ସହଜ ହେବ।
ନା ନା, ମୁଁ ଆଉ ସେଠୁକୁ ଯାଇପାରିବିନି।
ଆରେ ତୁମେ ପୁଣି ଅବୁଝା ହେଲ? ହଁ, ତମେ ବରଂ ଯାଅ, ସେଇଠି ରୁହ, ଆଉ ସେଠିକି ମୁଁ କେମିତି ଯିବି ସେଇ ଚିନ୍ତା କର।
ଏଇଟା ଅସମ୍ଭବ।
କିଏ ଫୋନ୍ କରିଛି?
ସେ ମିନତି, ଆଉ କିଏ କରିବ?
ଓହୋ, ଆରେ ଫୋନଟା ଉଠାଅ, କଥା ହୁଅ ତା ସାଙ୍ଗରେ।
ନା, ସେ ଫାଲତୁ କଥା ମୋର କିଏ ଗପିବ?
ଓହୋ, ଆରେ ତା ସାଙ୍ଗରେ କଥା ହେଲେ ତ ଜାଣିପାରିବ ସେଠି କ'ଣ ସବୁ ହାଲଚାଲ ଚାଲିଛି।
ହ୍ୟାଲୋ।
ହ୍ୟାଲୋ ଦୀପା ବାପା, ଘରେ ତମ ଉପରେ ସମସ୍ତେ ରାଗିଛନ୍ତି, ବାପା ମା ସମସ୍ତେ। ଆଉ ବାପା ତ ଅର୍ଡର ଦେଇଛନ୍ତି ତମକୁ ଘରେ କେହି ନ ପୁରାନ୍ତୁ। ହଁ, ତମେ ଗୋଟେ କାମ କର, ତମେ ଜଲ୍ଦି ଜଲ୍ଦି ଘରକୁ ଆସି ବାପାଙ୍କ ଗୋଡ଼ ଧରି ତାଙ୍କୁ କ୍ଷମା ମାଗିଦିଅ। ତାଙ୍କ ରାଗ ଶାନ୍ତ ହେଇଯିବ ଆଉ ସେ ତମକୁ କ୍ଷମା କରିଦେବେ। ପ୍ଲିଜ ଦୀପା ବାପା, ତମେ ଏଇଆ ହିଁ କର, ମୁଁ ତମ ଭଲ ପାଇଁ କହୁଛି। ଦୀପା ବାପା, ଜଲ୍ଦି ଘରକୁ ଆସି ବାପାଙ୍କୁ କ୍ଷମା ମାଗିଦିଅ। ଦୀପା ବାପା, ତମେ କିଛି ଆନ୍ସର ଦଉନ କାହିଁକି? ହ୍ୟାଲୋ ଦୀପା ବାପା, ତମ କଥା ମାନୁନି କାହିଁ? ଦୀପା